ମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଷ୍ଟ୍ରେଞ୍ଜ ଟକ୍ ଏହି ପୋଏମ୍ଟିକୁ ପଢ଼ିବା ଏବଂ ତାକୁ ବୁଝିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମେମାନଙ୍କୁ ମିଳିଯିବ। ତେଣୁ ତୁମେମାନେ ଆରାମସେ ଆମ ଭିଡ଼ିଓ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବ ଏବଂ ତୁମେମାନେ ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କ'ଣ ଦେଇଛି ଦେଖ, ଷ୍ଟ୍ରେଞ୍ଜ ଟକ୍। ଷ୍ଟ୍ରେଞ୍ଜ ଟକ୍ର ଅର୍ଥ କ'ଣ? ଷ୍ଟ୍ରେଞ୍ଜ ମାନେ ହେଲା ଅଦ୍ଭୁତ, ଟକ୍ ମାନେ କଥୋପକଥନ ବା କଥାବାର୍ତ୍ତା। ତେଣୁ ଷ୍ଟ୍ରେଞ୍ଜ ଟକ୍ ଅର୍ଥ ଅଦ୍ଭୁତ କଥୋପକଥନ। କ'ଣ ଅଦ୍ଭୁତ କଥାବାର୍ତ୍ତା ହେଇଛନ୍ତି, ଆମେ ସେ ବିଷୟରେ ଆମେ ଆଗେ ପୋଏମ୍ଟିକୁ ପଢ଼ିବା, ତାପରେ ବୁଝିବା। ତେଣୁ ତ ସବୁବେଳେ ତୁମେ ପୋଏମ୍କୁ ଭଲସେ ପଢ଼ା ପ୍ରାକ୍ଟିସ୍ କରିବ ଏବଂ ପୋଏମ୍କୁ ଘୋଷିଦେବ, ମନେ ରଖିବ, କାହିଁକିନା ପରୀକ୍ଷାରେ ସବୁ ଏଇ ପୋଏମ୍ ସାର୍ମାନେ ମୌଖିକରେ ପଚାରନ୍ତି। ତେଣୁ ଭଲ ମାର୍କ ତୁମେ ପାଇପାରିବ। ତାପରେ ଏଠି ଦେଇଛି କ'ଣ? ଫାଷ୍ଟ ଭଏସ୍। ଫାଷ୍ଟ ଭଏସ୍ ଗୋଟେ ଅଛି ଆଉ ସେକେଣ୍ଡ ଭଏସ୍ ଅଛି, ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା। ଆଗେ ମୁଁ ପଢ଼େଇ ଦେଉଛି, ଶୁଣ। First voice: A little green frog lived under a log, and every time he spoke, instead of saying good morning, he only said croak croak. Second voice: A duck lived by the waterside, and little did he lack. But when we asked, "How do you do?" he only said quack quack. ଆଉ ଥରେ ପଢ଼େଇ ଦେଉଛି, ଦେଖ, ରିଭାଇଜ୍ କର। First voice: A little green frog lived under a log, and every time he spoke, instead of saying good morning, he only said croak croak. Second voice: A duck lived by the waterside, and little did he lack. But when we asked, "How do you do?" he only said quack quack. ତାହେଲେ ପ୍ରଥମେ ଆମେ ବୁଝିବା କ'ଣ। ଏଠି ଦେଖ, ଚିତ୍ର ଦେଇଛି। ଏଠି କ'ଣ ଚିତ୍ର ଦେଇଛି ନା ଗୋଟେ ଫ୍ରଗ୍ର ଚିତ୍ର ବା ବେଙ୍ଗର ଚିତ୍ର ଦେଇଛି। ଏଠି ସେମିତି କି ପିକ୍ଚର ଦେଇଛି? ଗୋଟେ ଡକ୍ର ବା ବତକର ଦେଇଛି ଗୋଟେ ପିକ୍ଚର। ତେଣୁ ଏ କଥୋପକଥନ କାହା ମଧ୍ୟରେ ନା ଏଠି ଦେଖ, ବେଙ୍ଗ ଆଉ ବତକ ମଧ୍ୟରେ କଥାବାର୍ତ୍ତା। ତେଣୁ ଫାଷ୍ଟ ଭଏସ୍ ମାନେ ପ୍ରଥମ ସ୍ୱର। ପ୍ରଥମ ସ୍ୱର: A little green frog lived under a log. ଗୋଟେ ଲିଟିଲ୍ ମାନେ କ'ଣ? ଛୋଟ, ଗ୍ରୀନ୍ ନୀଳ ବେଙ୍ଗ। Frog lived under a log. ଗୋଟେ ଲଗ୍ ମାନେ କ'ଣ? ତାହେଲେ ଗୋଟେ ଛୋଟ ନୀଳ ବେଙ୍ଗ ଗୋଟେ କାଠ ଗଣ୍ଡି ତଳେ ରହୁଥିଲା। ଏ ଲଗ୍ ମାନେ ହେଉଛି ଗୋଟେ କାଠ ଗଣ୍ଡି। And every time he spoke, ଏବଂ ଏଭ୍ରି ଟାଇମ୍ ମାନେ କ'ଣ? ସବୁବେଳେ ସେ କହୁଥିଲା। Instead of saying good morning, ତାକୁ କ'ଣ ଗୁଡ଼୍ ମର୍ଣ୍ଣିଂ କହିବା ପରିବର୍ତ୍ତେ, ଇନଷ୍ଟେଡ୍ ଅଫ୍ ମାନେ କ'ଣ? ପରିବର୍ତ୍ତେ। Instead of saying good morning, ତ ଗୁଡ଼୍ ମର୍ଣ୍ଣିଂ କହିବା ପରିବର୍ତ୍ତେ, ସୁପ୍ରଭାତ ପରିବର୍ତ୍ତେ କ'ଣ ସେ କହୁଥିଲା? ହି ଓନ୍ଲି ସେଡ୍, ସେ କେବଳ କହୁଥିଲା କ୍ରୋକ୍ କ୍ରକ୍। କ୍ରୋକ୍ କ୍ରକ୍ ମାନେ କ'ଣ ନା ବେଙ୍ଗ ସବୁବେଳେ ବୋବାଏ, ତୁମେ ଶୁଣିଥିବ ବେଙ୍ଗ ରାବିବାର ଶବ୍ଦ, କ୍ରୋକ୍ କ୍ରୋକ୍। Second voice. Second voice ମାନେ ଦ୍ୱିତୀୟ ସ୍ୱର। A duck lived by the water side. A duck ମାନେ କ'ଣ? ବତକ। ଲିଭ୍ଡ ମାନେ ବାସ କରୁଥିଲା ବା ରହୁଥିଲା। କେଉଁଠି? ଦ ୱାଟର ସାଇଡ୍ ମାନେ କ'ଣ ନା ପାଣି ନିକଟରେ ବା ଜଳ ନିକଟରେ ରହୁଥିଲା। And little did he lack, ଓ ତାହାର କିଛି କ'ଣ, ତାର କିଛି ଅଭାବ ନଥିଲା। But when we asked, "How do you do?" But ମାନେ କିନ୍ତୁ, when we asked ମାନେ ଯେତେବେଳେ ଆମେ ପଚାରିଲୁ, ହାଉ do you do, ତୁମେ କିପରି ଅଛ, ହି ଓନ୍ଲି ସେଡ୍, ସେ କେବଳ କହିଲା କ୍ୱାକ୍ କ୍ୱାକ୍। କ୍ୱାକ୍ କ୍ୱାକ୍ ମାନେ କ'ଣ ନା ବତକର ଶବ୍ଦ, ସେ ଯେଉଁ ବୋବାଏ କ୍ୱାକ୍ କ୍ୱାକ୍ କରେ। ତେଣୁ ଏଠି ଦୁଇ ଜଣଙ୍କର ରାବ ବିଷୟରେ ଏଇ ପୋଏମ୍ଟି ମୂଳ ଲକ୍ଷ୍ୟ ଦେଇଛି। ତାପରେ ଦେଇଛି comprehension questions. Who are there in the poem? A frog and a duck are there in the poem. ତୁମେମାନେ ପୋଏମ୍ ପଢ଼ିଲ, ଜାଣିଲ ବେଙ୍ଗ ଆଉ ବତକ ମଧ୍ୟରେ କଥାବାର୍ତ୍ତା। ତେଣୁ ବେଙ୍ଗ ଆଉ ବତକ ଏଥିରେ ଥିଲେ। Where did the frog live? The frog lived under a log. What was the frog like? The frog was little and green.
What did he speak every time? Every time the frog spoke, croak, croak. What did the duck live? The duck lived by the water side. What did the duck say when we asked him, "How do you do?" When we asked the duck, "How do you do?" he only said, "Quack, quack." ତେଣୁ ଏ ପୋଏମ୍ଟିକୁ ତୁମେମାନେ ପଢ଼ିଲେ ଆରାମସେ ବୁଝିପାରିବ କ'ଣ ଦେଇଛି ଏଠି କୋଶ୍ଚିନ୍ ଆନ୍ସର୍। ତାପରେ ଦେଇଛି, ତାପରେ ଆଉ ଗୋଟେ ଦେଇଛି, "Read the poem and fill in the blanks in the table." ଆଉ ଗୋଟେ ପୋଏମ୍ ଦେଇଛି, "My Home is the Best." ସେଇ ପୋଏମ୍ଟିକୁ ଆମେ ପଢ଼ିବା ଏବଂ ତାକୁ ବୁଝିବା, ତାର କୋଶ୍ଚିନ୍ ଆନ୍ସର୍ କରିବା। My home is the best. The cow has a barn, the chick has a pen, the horse has stable, the fox a den, the bear likes his cave, the fish his bowl, the rabbit has a burrow, the wee mouse his hole, the bee has a hive, the bird has his nest, the spider his web, but my home is the best. ଆଉ ଥରେ ପଢ଼େଇ ଦେଉଛି My Home is the Best poem. ଆକୁ ମନେ ରଖିବା, ବହୁତ ସୁନ୍ଦର poem. The cow has a barn, the chick has a pen, the horse has stable, the fox a den, the bear likes his cave, the fish his bowl, the rabbit has a burrow, the wee mouse his hole, the bee has a hive, the bird has his nest, the spider his web, but my home is the best. ତାହେଲେ ମାଇ ହୋମ୍ is the ବେଷ୍ଟର ମାନେ କ'ଣ ନା, ମାଇ ହୋମ୍ ମାନେ ମୋ ଘର, is the best ମାନେ କ'ଣ ନା ମୋ ଘର ସବୁଠୁ ସୁନ୍ଦର। ମାଇ ହୋମ୍ is the ବେଷ୍ଟର ଅର୍ଥ। ତେଣୁ ତୁମେମାନେ ଆକୁ ବୁଝିବ କ'ଣ ଦେଇଛି। The cow has a barn. ଏ ପୋଏମ୍ଟିରେ ମୂଳ ଲକ୍ଷ୍ୟ ହେଲା କ'ଣ ନା କେଉଁ ପଶୁମାନଙ୍କର ଗୁହାଳ ବା ସେମାନଙ୍କର ଘର କେଉଁଠି, ସେଇଟାକୁ ସେ ଜଣେଇଛି। ତୁମେମାନେ ଜାଣିବ ଆରାମସେ ତା କେଉଁ ପଶୁ ପକ୍ଷୀ କିଏ କେଉଁଠି ରହୁଛନ୍ତି, ସେମାନଙ୍କର ବସା ବିଷୟରେ ଜାଣିବ। The cow has a barn. The cow, cow ମାନେ ଜାଣିଛ ଗାଈ। ଗାଈର କ'ଣ ଅଛି? ବାର୍ନ ମାନେ ହେଲା ଗୁହାଳ। ଗୁହାଳକୁ ବାର୍ନ କହନ୍ତି। ଆଉ କ'ଣ ଗୁହାଳକୁ କହନ୍ତି? ତାହେଲେ ଗୁହାଳକୁ କାଉସେଡ଼ ମଧ୍ୟ କହନ୍ତି। ଏବେ ବାର୍ନ ମଧ୍ୟ ଗୁହାଳ। ତେଣୁ ଗାଈଟିର କ'ଣ ଅଛି ନା ଗୁହାଳ ଅଛି। The chick has a pen. Chick ମାନେ କ'ଣ ନା କୁକୁଡ଼ା ଛୁଆକୁ ଆମେ ଚିକ୍ କହନ୍ତି। କୁକୁଡ଼ା ଛୁଆର କ'ଣ ଅଛି ନା ପେନ୍। ତା କୁକୁଡ଼ା ଘରକୁ ପେନ୍ କହନ୍ତି। The horse has stable. ଘୋଡ଼ାର କ'ଣ ଅଛି ନା ଘୋଡ଼ାଟିର ଷ୍ଟେବଲ୍ ମାନେ ଘୋଡ଼ାଶାଳ। ଘୋଡ଼ାଶାଳକୁ ଷ୍ଟେବଲ୍ କହନ୍ତି। The fox a den. Fox ମାନେ ବିଲୁଆ ବା କୋକିଶିଆଳ। ତାର ଡେନ୍ ମାନେ କ'ଣ? ଗୁହା। ଗୁହାକୁ କହନ୍ତି ଡେନ୍। କୋକିଶିଆଳର ବା ବିଲୁଆର ଗୁହା ଅଛି। The bear likes his cave. Bear ମାନେ ଜାଣିଛ ଭାଲୁ। ଭାଲୁର କ'ଣ ଅଛି ନା ଭାଲୁ ତାର ଗୁମ୍ଫାକୁ ଭଲ ପାଏ। ଦ ବିୟର ଲାଇକ୍ସ ମାନେ କ'ଣ? ଭଲ ପାଏ। His cave, cave ମାନେ ଗୁମ୍ଫା। ତାର ଗୁମ୍ଫାକୁ ଭାଲୁ ଭଲ ପାଏ। The fish his bowl. ତା ଫିସ୍ ମାନେ କ'ଣ ନା ମାଛ। ମାଛ କେଉଁଠି ରହେ ନା ତାର ଜାର୍ରେ ରହେ। ତା ଜାର୍କୁ ସେ ଭଲ ପାଏ, ଜାର୍ରେ ରହେ। The rabbit has a burrow. Rabbit ମାନେ କ'ଣ ନା ଠେକୁଆ। ଠେକୁଆର କ'ଣ ଅଛି? ଠେକୁଆର ଏକ ଗାତ ଅଛି। ବ୍ୟୁରୋ ମାନେ ହେଲା ଗାତ। The wee mouse his hole. Wee mouse ଅର୍ଥ କ'ଣ ନା ଚୁଟିଆ ମୂଷା। ଚୁଟିଆ ମୂଷାର କ'ଣ ଅଛି? ତାହାର ଗାତ। The bee has a hive. Bee ମାନେ ହେଲା କ'ଣ ନା ମହୁମାଛି। ମହୁମାଛିର କ'ଣ ଅଛି ନା ଏକ ବସା। ହାଇଭ୍ ମାନେ ବସା। The bird has his nest. ପକ୍ଷୀ, ପକ୍ଷୀମାନେ କେଉଁଠି ରହନ୍ତି ବା ପକ୍ଷୀଟିର ଅଛି କ'ଣ? His nest ମାନେ ତାହାର ପକ୍ଷୀ ବସା ଅଛି। The spider his web. Spider ମାନେ ବୁଢ଼ିଆଣୀ। ବୁଢ଼ିଆଣୀ ତାର ୱେବ୍ ଅର୍ଥ ଜାଲ। But my home is the best. କିନ୍ତୁ ମୋର ଘର ସବୁଠାରୁ ସୁନ୍ଦର। ତ କେଡ଼େ ସୁନ୍ଦର ପୋଏମ୍ଟିକୁ ଆମେ ପଢ଼ିଲେ, ସମସ୍ତଙ୍କର ଘର ଜାଣିଲେ କେଉଁଠି କ'ଣ। ତାପରେ ଆମେ କ'ଣ କରିବା ନା ଏଠି କିଛି ସ୍ପେଲିଂ ଅଛି, ୱାର୍ଡ଼ ନୋଟ୍ କରିବା। ଲଗ୍। ଲଗ୍ ମାନେ ଆମେ ପଢ଼ିଲେ ପୂର୍ବ ପୃଷ୍ଠାରେ, ଲଗ୍ ଅର୍ଥ a large piece of wood ବା କାଠ ଗଣ୍ଡି। ସବୁବେଳେ ତୁମେମାନେ ଇଂଲିଶର ଏ ଯେଉଁ ଅର୍ଥ ସବୁ ଇଂଲିଶରେ ହିଁ ମନେ ରଖିବ ଏବଂ ତା ସ୍ପେଲିଂ ଠିକ୍ ରଖିବ। ନହେଲେ ତୁମେମାନେ ସ୍ପେଲିଂ ମିଷ୍ଟେକ୍ କରିବ। ତାର ଅର୍ଥ ଠିକ୍ ହେଲେ କ'ଣ ହେବ, ସ୍ପେଲିଂ ମିଷ୍ଟେକ୍ ହେଲେ ମାର୍କ କଟିଯିବ। ବାର୍ନ ମାନେ କ'ଣ ନା କାଉସେଡ଼। ମୁଁ ଏବେ କହିଥିଲି କାଉସେଡ଼, ଗୁହାଳ, ଗାଈ ଗୁହାଳ କହନ୍ତି, କାଉସେଡ଼ କହନ୍ତି, ବାର୍ନ କହନ୍ତି। ବାଉଲ୍ ମାନେ କ'ଣ ନା କଣ୍ଟେନର, ପାତ୍ର। ବ୍ୟୁରୋ ଅର୍ଥ ହୋଲ୍ ଅର୍ ଟନେଲ୍, ଗାତ।
କେଭ୍ ଅର୍ଥ ଏ ଲାର୍ଜ ହୋଲ୍ ପ୍ଲେସ୍, ଗୁମ୍ଫା। କ୍ରକ୍ ଅର୍ଥ କ'ଣ? ସାଉଣ୍ଡ ଅଫ୍ ଫ୍ରଗ୍, ବେଙ୍ଗର ରାବକୁ ଆମେ କ୍ରକ୍ କହନ୍ତି। ଡୋଭ୍ ଅର୍ଥ କ'ଣ ନା ଡୋଭ୍ ଅର୍ଥ କପୋତ। ଡକ୍ ଅର୍ଥ ବତକ। ହାଇଭ୍ ଅର୍ଥ ଲିଭିଂ ପ୍ଲେସ୍ ଅଫ୍ ବିଜ୍, ମହୁମାଛି ବସାକୁ ହାଇଭ୍ କୁହନ୍ତି। ଇନଷ୍ଟେଡ୍ ଅଫ୍ କ'ଣ ନା ଇନ୍ ପ୍ଲେସ୍ ଅଫ୍, ପରିବର୍ତ୍ତେ। ଲ୍ୟାକ୍ ଅର୍ଥ ୱାଣ୍ଟ, ବି ୱିଦାଉଟ୍, ନଥିବା। ଲ୍ୟାମ୍ବ ମାନେ କ'ଣ? ମେଣ୍ଢା ଛୁଆ, ସମସ୍ତେ ଜାଣିଛ। ପେନ୍ ମାନେ ପ୍ଲେସ୍ ଅଫ୍ ଚିକ୍ସ, କୁକୁଡ଼ା ଘରକୁ ପେନ୍ କହନ୍ତି। କ୍ୱାକ୍ ଅର୍ଥ ସାଉଣ୍ଡ ଅଫ୍ the duck, ବତକର ବୋବାଇବା ଶବ୍ଦକୁ ଆମେ କ'ଣ କହନ୍ତି? କ୍ୱାକ୍ କହିଥାନ୍ତି। ଷ୍ଟେବଲ୍ ମାନେ କ'ଣ? A place for horses to live, ଘୋଡ଼ାଶାଳକୁ ଆମେ ଷ୍ଟେବଲ୍ କହନ୍ତି। ତାପରେ ଦେଇଛି ୱେବ୍। ୱେବ୍ ଅର୍ଥ ସ୍ପାଇଡର ନେଟ୍, ବୁଢ଼ିଆଣୀ ଜାଲ। ତେଣୁ ଏ ବିଷୟ ତ ସରିଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.